ଓକେ, ତାହେଲେ ପଚାରିବା କ'ଣ? ପରିବହନ ଓ ସଞ୍ଚାଳନ। ଓକେ, ଗୋଟେ ମିନିଟ୍ରେ ଯିବା, ଏମିତି ଚାଲିବ। ଆଚ୍ଛା, ପରିବହନ ସଞ୍ଚାଳନ। ଫାର୍ଷ୍ଟ ହେଲା କ'ଣ? କେଉଁ ରକ୍ତ ବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ?
ଏ ବି।
ଏ ବି। ସର୍ବଜନ ଦାତା?
ଓ।
ଓ। ତାପରେ କୁହନ୍ତି କ'ଣ, ସବୁଠୁ ସମସ୍ତେ ଦାନ କରିବା କିଏ କିରେ?
ଓ।
ଓ। ଗ୍ରହଣ କରିବା?
ଏ ବି।
ଏ ବି। ତାପରେ ହେଲା କ'ଣ?
ଏ ବି ଗ୍ରହଣ କରିବା
ଓ ଶୁଣି ସାର୍, ଓ କ'ଣ କରିପାରିବ? ଏ କୁ ଦେଇପାରିବ, ବି କି ଦେଇପାରିବ, ବି ଦେଇପାରିବ। ହେଲା କି? ସେଭଳିଆ ଏ ବି ଯିଏ ଏ ଓ ପାଖରୁ ନେଇପାରିବ, ଏ ପାଖରୁ ନେଇପାରିବ, ଏ ବି ପାଖରୁ ବି ନେଇପାରିବ।
ବି ପାଖରୁ ନେଇପାରିବ।
ହଁ।
ବି ପାଖରୁ ତ ନେଇପାରିବ।
ହଁ। ତାପରେ ଆସିଲା କ'ଣ? ସବୁଠୁ ମିଳେ ନା ଓ ନେଗେଟିଭ୍ ମିଳେ ନା ବା ଏ ବି ନେଗେଟିଭ୍ ମିଳେ ନା। ତାପରେ ଆସିଲା କ'ଣ ନା ଲୋହିତ ରକ୍ତ କଣିକାର ଆବରଣ ଥିବା ପ୍ରୋଟିନ୍ ଓ ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍ ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ?
Question pass.
ହୁଁ, କ'ଣ କରେ? ହଁ, କ'ଣ? ହୁଁ, ଆଣ୍ଟିଜେନ୍ ଓ ଆଣ୍ଟିବଡି, ଭେରି ଗୁଡ୍। ତାପରେ ହେଲା କ'ଣ ନା ଏଠି ଏଇ ଯେଉଁ କ'ଣ ତ ଗଲା ଆମର ଆଣ୍ଟିଜେନ୍ ଆଣ୍ଟିବଡି ଗଲା। ତାପରେ ତାହେଲେ ରକ୍ତ ଯେଉଁଟା ରହିଲା, ମାନେ ରକ୍ତର କୋଷ କ'ଣ କୁହାଯାଏ କିରେ?
ରକ୍ତର କୋଷ।
ହଁ, କ'ଣ କୁହାଯାଏ? ଲୋହିତ ରକ୍ତ କଣିକା। କ'ଣ? ଲୋହିତ ରକ୍ତ କଣିକା ବା ତାକୁ ଆମେ କ'ଣ କୁହନ୍ତି? ଆରବିସି ବୋଲିକି ମଧ୍ୟ କୁହନ୍ତି। କ'ଣ କୁହନ୍ତି? Red blood corpuscle.
ଆଉ ଡବ୍ଲ୍ୟୁ?
ଡବ୍ଲ୍ୟୁ ବି, ହଁ, କର୍ପସ୍କଲ ବା କର୍ପସ୍, କର୍ପସ୍କଲ।
ଆଉ ଡବ୍ଲ୍ୟୁ ବି?
ତାପରେ ଡବ୍ଲ୍ୟୁ ବି ସି କ'ଣ? ହ୍ୱାଇଟ୍ ବ୍ଲଡ୍ କର୍ପସ୍କଲ। ଆଚ୍ଛା।
ସେଟା ହ୍ୱାଇଟ୍ ବ୍ଲଡ୍।
ହଁ, ମାନେ ରକ୍ତରେ ରଙ୍ଗ ନାହିଁ କହିଲେ ଆକ୍ଚୁଆଲି ହ୍ୱାଇଟ୍ ବ୍ଲଡ୍ କ'ଣ। ତାପରେ କୁହ, ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ?
ଏଇଟା ମୁଁ କହୁଛି।
ହଁ।
1930।
କ'ଣ ପାଇଁ?
ଏଇ ଯୋଉ ଇଏ ପାଇଁ ବା।
ରକ୍ତ ବର୍ଗ।
ନା, ଯାପନ ଯାଇଛି। କ'ଣ ପାଇଁ ରକ୍ତବର୍ଗ? ରକ୍ତବର୍ଗ ପାଇଁ। ମାନେ ତାଙ୍କ ପୂର୍ବରୁ କ'ଣ ହେଇଥିଲା ନା ଲୋକଙ୍କୁ ଜଣା ନଥିଲା ରକ୍ତବର୍ଗ କ'ଣ ବୋଲି। ମୁଁ କହିଲି ଯେଉଁ ରକ୍ତ ତ ରକ୍ତ, ଏତେ ଟେନସନ୍ କ'ଣ? ତୋ ରକ୍ତ ଦରକାର ନା, ଦେ ଗାଡ଼ି ପୁରେଇ ଦେଇ ଆଉ ଜଣେ।
ମଲା ପଡ଼ି।
ହେଲା କି? ସେଠୁ କିଛି ଲୋକ ବଞ୍ଚି ଯାଉଥିଲେ, କିଛି ଲୋକ ମରିଯାଉଥିଲେ। ତ ସେଠୁ କ'ଣ ହେଇଛି ନା ଯେତେବେଳେ ଏମିତି ପରିସ୍ଥିତି ହେଉଥିଲା, ଲୋକମାନେ ଡରୁଥିଲେ ରକ୍ତ ନେବା ପାଇଁ। ହେଲା କି? ତାମାନେ କ'ଣ, ସେଥିପାଇଁ ଯେଉଁ କୁହାଯାଏ ଲୋକମାନେ ଏ ତୋ ରକ୍ତ ମିଶିବ ମୋ ଦେହରେ, ଡରୁଥିଲେ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଷ୍ଟେଇନର ଆସିଲେ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଲା ଯେ ରକ୍ତବର୍ଗ ଯେ ସିଏ କ'ଣ କଲେ ନା ଦୁଇ ପ୍ରକାରର ପ୍ରୋଟିନ୍ ବାହାର କଲେ, ଗୋଟେ ହେଲା ଏ, ଗୋଟେ ହେଲା ବି। ହେଲା କି? ଯେଉଁଥିରେ କେବଳ ଏ ଅଛି ସେଟା ଏ ବର୍ଗ, ସେଥିରେ କେବଳ ବି ଅଛି ସେଟା ବି ବର୍ଗ, ଯେଉଁଥିରେ ଦୁଇଟା ଅଛି ସେଟା ହେଲା କ'ଣ? ଏ ବି। ଆଉ ଯେଉଁଥିରେ କିଛି ନାହିଁ ସେଟା ଓ। ବୁଝିହେଲା? ସେ ନାଁ ଦେଇଦେଲେ ଅଲଗା ଅଲଗା, କେମିକାଲ ପକେଇଲେ କଲର୍ ଚେଞ୍ଜ ହେଇଯିବ, ସେ ନାଁ ଦେଲେ। ଓକେ, ତାପରେ ସେଠୁ କ'ଣ ହେଇଛି ନା ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକାର ପାଇଥାନ୍ତି? ତୁ ଗଲା ବା ସାହିଲ।
ଆଉ ନା, କୋଉଠି?
ଶରୀରର ସେ କହିଲା ବା, ଶରୀରର ପ୍ରତ୍ୟେକ କୋଷ କେଉଁ ପ୍ରକ୍ରିୟାରେ ଖାଦ୍ୟ ପାଇଥାନ୍ତି କିରେ? କ'ଣ?
ଆମେ କହିମି।
କହିମି।
ଅଣୁଚକ୍ରିକା।
ବା।
ଆଉ କ'ଣ?
ସକ୍ରିୟ ଶୋଷଣ।
ପରିବହନ।
ପରିବହନ ପ୍ରକ୍ରିୟା। କେଉଁ ପ୍ରକ୍ରିୟା କିରେ? ପରିବହନ। କେଉଁ ପ୍ରକ୍ରିୟା? ପରିବହନ। ପରିବହନ କହିଲେ କ'ଣ ନା ଯେମିତି ଦେଖିନା ପରିବହନ ସଞ୍ଚାଳନ ମାନେ ଆମର ବାସ୍ତବ ଜୀବନରେ ଦେଖିଥିବ କ'ଣ, ଟ୍ରକ୍ ବାଲା ହେଲା କି, ପବ୍ଲିକ୍ ଟ୍ରାନ୍ସପୋର୍ଟ ଲେଖା ହେଇଥିବ ଉପରେ। ଟ୍ରାନ୍ସପୋର୍ଟ ଅର୍ଥ କ'ଣ? ପରିବହନ। ହେଲା କି? ପରିବହନ ମାନେ ସେ ବୋହିକି ନେଇ ଗୋଟେ ଜିନିଷ ଯାଉଛି। ଠିକ୍ ସେଇଭଳିଆ ଆମ ବଡ଼ିରେ ଟ୍ରକ୍ ଡ୍ରାଇଭର ହେଲା କିଏ? ରକ୍ତ। ଯିଏ କ'ଣ କରୁଛି, ଆମ ଶରୀରରେ ଯେତିକି ଯେଉଁ ପୋଷକ ହେଉଛି ସବୁ ଜାଣି ଶରୀର ସବୁ ଅଂଶରେ ପହଞ୍ଚଉଛି। ଯେମିତିକି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ହଜମ ହେଲା, ସେ ହଜମ ହେଲା ପରେ ସେ ପୋଷକ କୁଆଡ଼େ ଯାଉଛି? ରକ୍ତରେ ମିଶିବ ନା ନାହିଁ? ସେ ରକ୍ତ ଯାଉନି, ସବୁଆଡ଼େ ପହଞ୍ଚେଇ ଦେବ। ବୁଝିସ୍? ତାପରଟା କହିସ୍। ତାପରେ ଜଳ ଓ ଜଳ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦି ପ୍ରବାହିତ ହୋଇଥାଏ?
ଚେର।
ଚେର। ଶୋଷଣ ଶୋଷଣ କାମ କଲେ କିଏ କହିବ? ଚେର। ବନ୍ଧୁ ବ୍ୟାକର୍ଡ, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳ ଲୋମ ମଧ୍ୟ ପ୍ରବେଶ କରିଥାଏ? ଆୟନ କେଉଁ ପ୍ରକ୍ରିୟାରେ? ସକ୍ରିୟ ଶୋଷଣ। କେଉଁ ପ୍ରକ୍ରିୟା? ସକ୍ରିୟ ଶୋଷଣ। କେଉଁ ପ୍ରକ୍ରିୟା? ସକ୍ରିୟ ମାନେ ଚେର କ'ଣ କରେ? ସକ୍ରିୟ ଶୋଷଣ ମାନେ ପୁରା ବଳ ଲଗେଇ ଟାଣିବ। ତା ଦେହରେ ଯଦି ମୂଳରେ କେଉଁ ଆୟନ ଥିବ, ଯେମିତି ଲୋହା ହେଇଗଲା ବା କ'ଣ କୌଣସି ଧାତୁ ହେଇଗଲା, ତାକୁ କ'ଣ କରିବ ନା ଚେର ତାର ତ ବଳ ଲଗେଇକି ତାକୁ ଭିତରକୁ ଟାଣିବ। ସେଟା ହେଲା କ'ଣ? ସକ୍ରିୟ ଶୋଷଣ। ହଁ।
ଆଇରନ୍ ଟାଣିବ।
ହଁ, ଆଇରନ୍ ସେ ସବୁ ଜାଗା ଟାଣିବ, ପାଣି ସହିତ ସେ ମିଶିକି ଆସିବ। ତାପରେ ଆସିଲା କ'ଣ ନା ବାୟୁମଣ୍ଡଳରେ, ସରି, ବାୟୁମଣ୍ଡଳ ନୁହଁ, ହଁ ବାୟୁମଣ୍ଡଳ କହିଦେ। ବାୟୁମଣ୍ଡଳରେ ଜଳ, ସେ ବାୟୁମଣ୍ଡଳ ଜଳ କେଉଁଠି ହେଲା? ବାୟୁମଣ୍ଡଳରେ ବାୟୁ ଯେଉଁ ରହିଲା, ଅମ୍ଳଜାନ, ଅଙ୍ଗାରକାମ୍ଳ, ସିଏ କେଉଁ ପ୍ରକ୍ରିୟା ଦ୍ୱାରା ପତ୍ରରେ ଏପଟ ସେପଟ ହୋଇଥାଏ?
ପତ୍ରରେ।
ହୁଁ। କ'ଣ କିରେ?
ଆସିବ।
ସ୍ତୋମ।
ମୁଁ ଆଉ ଗୋଟେ ସେଇଟା।
ବନ୍ଧୁ, ବିସରଣ ପ୍ରକ୍ରିୟା। କୋଉ ପ୍ରକ୍ରିୟା? ବିସରଣ। ବିସରଣ କ'ଣ ନା ପବନ ପଟରେ ତାକୁ ବିସରଣ ବୋଲି କହୁଛନ୍ତି। ଓକେ।
ସ୍ତୋମ ମାନେ କଣ?
ତାପରେ ସେ ପକଉନୁ। ତାପରେ ଆସିଲା କ'ଣ ନା ସକ୍ରିୟ ଶୋଷଣ କଲା, ପରାଶ୍ରୟଣ କଲା। ତାପରେ ଆସିଲା ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା କରିଥିଲେ?
ବେ ମୁଁ କହିବି।
ମୁଁ ବା ମୋ ପାଖରେ।
ମୁଁ କହୁଛି ବା ବନ୍ଧୁ କହିଲେ।
କାର୍ଲ ଲ୍ୟାଣ୍ଡଷ୍ଟେଇନର। ତେବେ ତାଙ୍କ କଥା ଆମେ ଆଲୋଚନା କରିଥିଲେ। ଏବେ RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରେ ହେଇଥିଲା? ରାଜନ, ହାତ ପକାବେ।
ବେଙ୍ଗ, ବେଙ୍ଗ।
ମୁଁ କହୁଛି।
ତାର କୋଶ୍ଚିନ୍ ତୁ କାଇଁ କହୁଛୁ କଣ?
ବେଙ୍ଗ।
ବେଙ୍ଗ କ'ଣ? ହଁ, କ'ଣ କିରେ? ହଁ, ପାତି ମାଙ୍କଡ଼ କହୁନଥିଲେ, ରୋସସ୍ ମଙ୍କି ହେଲା କି? କାହାର ଶରୀର ଦେଖାଯାଉଥିଲା? ପାତି ମାଙ୍କଡ଼। ଆଉ ସେ ଯାହା କହୁଛୁ କହ, ସେଇ RH monkey ବା। ତାପରେ ରକ୍ତ ସଞ୍ଚାଳନ ପୂର୍ବରୁ AB ରକ୍ତବର୍ଗ ସହିତ ଅନ୍ୟ କେଉଁ ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ? RH। ହେଲା କି? ତମେ ଆଗକୁ ପଢ଼ିବ ଯେ କ'ଣ ନା RH ରକ୍ତବର୍ଗ କେମିତି ଗୋଟେ ପିଲାର, ମାନେ ଯେଉଁ କ'ଣ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ବି ସେଇଟା ଆବଶ୍ୟକ ହେଇଥାଏ, କେମିତି ମାନେ ସେ ଛୁଆଟି କେତେବେଳେ ମରିଯାଏ, କେତେବେଳେ ବଞ୍ଚେ, ମାନେ ତା ଦେହରେ ବି ପ୍ରଭାବ ହେଇଥାଏ। ତାପରେ ସେଟା କ'ଣ, RH antigen ରହିଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଇଛି, ଯେଉଁମାନଙ୍କର ଅଛି RH? କରେ ବା।
ଯାହାର
ନାଇଁ ରେ ବା। କ'ଣ RH positive ହେଲେ କି? ଅଛି ମାନେ କ'ଣ ପଜିଟିଭ, ନଥିଲେ ନେଗେଟିଭ।
ପଜିଟିଭ।
ନଥିଲେ ପଜିଟିଭ, ନଥିଲେ ନେଗେଟିଭ, ଥିଲେ ପଜିଟିଭ। ମାନେ ଆରଏଚ୍ଟା ପ୍ରୋଟିନ୍ଟା, ଯଦି ଶରୀରରେ ସେ ପ୍ରୋଟିନ୍ଟା ଥାଏ ତାହେଲେ କ'ଣ RH+ ହେବ। ଆଜିକାଲି ରକ୍ତ ବର୍ଗ, ରକ୍ତ ଯେତେବେଳେ ବ୍ଲଡ଼ ଟେଷ୍ଟ ହୁଏ, ବ୍ଲଡ଼ ଗ୍ରୁପ୍ ଟେଷ୍ଟ ପାଇଁ ଦେଖିଛ ସେ କେମିତି କରନ୍ତି?
ଏଥର କ'ଣ କାଚ ଅବିକା ଆଣିବ, କେମିକାଲ ପକେଇକି ରକ୍ତ ନେଇ ତିନିଟା।
କଲର୍ ଚେଞ୍ଜ ହେଲେ ଜଣାପଡ଼େ। ତାପରେ ନଥିଲେ।
ସେ କେମିତି ଜାଣିବ ପଜିଟିଭ ନେଗେଟିଭ ବୋଲି?
ଆଚ୍ଛା, ତାପରେ ତୋର କୋଉ ରକ୍ତ ବର୍ଗ?
ମୋର AB।
ତୋର AB।
ମୋର ଏ ପଜିଟିଭ।
ତୋର?
ମୋର AB positive.
ବି ପଜିଟିଭ। ଆଚ୍ଛା, ତୋର? B positive. ବି।
ଆମେ ଏ ବାଲା।
ବି ପଜିଟିଭ ନେଗେଟିଭ? ତୋର? ଜଣା।
ତମେ କିଏ? ତମର ଓ।
ହେ, ମୋର ଶୂନ୍ୟ ଓ।
ମୁଁ ଜାଣିନି ମୋର କଣ।
ତୋର ପାଣି ବହିଛି ଦେହରେ।
ନା।
ପାଣି ବହିଛି।
ତୋର କଣ? ତୋ ବ୍ଲଡ କଣ? ତୋର କଣ ପଜିଟିଭ?
ମାନେ ଏଇଟା ପ୍ରମାଣ ନୁହଁ, ବଟ୍ ଦେଖାଯାଏ ଯେ କ'ଣ, ହଁ, ଓ ଗୋଟା ଦେହ ଖରାପ ଅଧିକା ହବ ହେଲା। ତାପରେ ମାନେ ପ୍ରମାଣ ନାହିଁ କିଛି ହେଲା, ବାସ୍ ହୁଏ ସେମିତି ଯେ କ'ଣ ଓ ହେଲା ନର୍ମାଲି ଛୁଆ ଗୁଡ଼ାକ ହେଲା କି, ନର୍ମାଲ ଛୁଆ ଗୁଡ଼ାକ ହେଲା କ'ଣ ଓ, ଆଉ ଖାତିରେ ହେଲା ବି ହେ ବାଡ଼ି ନା ହେଲା, ଖାତିରେ ହେଲା ବି, ତାପରେ ଏ ବି ହେଲା ଚୁପ୍ ସୈତାନିଆ।
ଆମେ
ଆଉ ଏ ହେଲେ ନର୍ମାଲି ଲୋକ ଗୁଡ଼ା ଯଦି ରହିଲେ ଆଉ ହେଲା କି। ତାପରେ ନର୍ମାଲ ମାନେ ଚଳନୀୟ ସେଇଭଳିଆ ହେଲା କି।
ଆଉ କଣ କରିବି କହୁନା?
ତାପରେ ଦେଖ, ଆର କିଛି ମାନେ ପ୍ରମାଣ ନାହିଁ, କୁହାଯାଏ। ତାପରେ ସେ କ'ଣ, ଜଣେ ବୟୋବୃଦ୍ଧ ବ୍ୟକ୍ତିର ହୃତ୍ପିଣ୍ଡର ଓସାର କେତେ କିରେ? କାହା ପାଇଁ କୋଶ୍ଚିନ୍ ହେଇଥିଲା?
ମୋ କତିରୁ ବା ମତେ
ତାକୁ ପଚରା।
ବାବା କହିବ।
ବାବା।
ମୁଁ ବି କହିବେ।
ହଁ, ତୁ କହ।
15 ସେଣ୍ଟିମିଟର।
ଓସାର, ଓସାର।
ଓସାର।
ଇଏ ବାବା କାଇଁ କହିଲା?
ଶୁଣ, ଯାହା କହୁଛି ତା କହିବାକୁ ଦିଅ, ନହେଲେ ଏଭଳିଆ ଅସୁବିଧା କ'ଣ କହିଲ ନା?
ଚଢା।
ହେ।
ଟାଣୁଛୁ କାହିଁକି?
ଶୁଣ, ଯଦି ଯାହା କୋଶ୍ଚିନ୍ ତା କହିବାକୁ ଦିଅ, ନହେଲେ ଏମିତି ଅସୁବିଧା ହେବ କ'ଣ ନା ଯିଏ କହିବାକୁ ଚାହୁଁଛି ସେ କହିପାରିବନି, ଆଉ ଯିଏ ନ କହିବାକୁ ଚାହୁଁଛି କ'ଣ ମାନେ ଆମେ ତାକୁ କହିଲା ବେଳେ ସେ ଚିନ୍ତା କରୁଛି, ଚିନ୍ତା ବି କରିବ କି କହିଦେବ ତ ଆଉ। ତେଣୁ ଯାହା କୋଶ୍ଚିନ୍ ସେମାନେ କହିଲେ ବେଟର୍ ହେବ। ଆଉ ଜରୁରୀ ନୁହେଁ ଯେ ତମ ସବୁ ଯାକ କୋଶ୍ଚିନ୍ ଆସିବ ବୋଲି ହେଲେ କି, ଯାହାକୁ ଯଦି ନ ଆସୁଛି ତ କହିବାକୁ ଦିଅ, ଚିନ୍ତା କରିବାକୁ ଦିଅ। ଓକେ, ତ ଠିକ୍ ଅଛି। ତା ଆସିଲା କ'ଣ ନା ହଁ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ବା ବ୍ଲଡ଼ ପ୍ରେସର କ'ଣ କୁହାଯାଏ? ସିଷ୍ଟୋଲିକ୍ ଚାପ ଯେଉଁଟା। ସେମିତି ଆନ୍ସର୍ କହିଦେଲେ ଆଉ କଣ?
ମପାଯାଏ।
ହଁ, ନା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କ'ଣ କୁହାଯାଏ?
ସିଗ୍ମା।
ସିଷ୍ଟୋଲିକ୍ ଚାପ। କ'ଣ?
ସିଷ୍ଟୋଲିକ୍।
ସିଷ୍ଟୋଲିକ୍। ପ୍ରସାରଣ ଜନିତ ଡାୟାଷ୍ଟୋଲିକ୍।
ଡାୟାଷ୍ଟୋଲିକ୍, ସିଷ୍ଟୋଲିକ୍।
ସିଷ୍ଟୋଲିକ୍, ଡାୟାଷ୍ଟୋଲିକ୍। ତାମାନେ କ'ଣ ନା ଯଦି ଏଇଟା ହୃତ୍ପିଣ୍ଡ ହେବ, ଜାକି ହେଇଯିବ, ଯେତେବେଳେ ରକ୍ତ ଜୋର ବାହାରି ଯାଇଥିବ, ତାହେଲେ ଯେତେବେଳେ ଜୋର ଯାଇଥିବ ପାଇପ୍ ଉପରେ, ମାନେ ଆମ ଯେଉଁ ନାଡ଼ି ଉପରେ ଜୋର ପ୍ରେସର ପକେଇଥିବ ନା ନାହିଁ, ସେଟା ହେଲା ସିଷ୍ଟୋଲିକ୍ ଚାପ। କ'ଣ? ସିଷ୍ଟୋଲିକ୍। ଯେତେବେଳେ ହୃତ୍ପିଣ୍ଡ ଯେତେବେଳେ ଲୁଜ୍ ହେଇଥିବ, ତା ରକ୍ତ ଏତେ ଜୋର ଯାଇଥିବ ତା ଭିତରକୁ। ନାଇଁ ରେ, ସେଟା ତ ଜାଣିବା ପାଇଁ ବନ୍ଧାଯାଏ, ମାନେ ରକ୍ତକୁ ଅଟକେଇବା ପାଇଁ, ଯେମିତି ଜଣାପଡ଼େ ଠିକ୍ ସେ ହେଲା ନାଡ଼ିଟା ଟିକେ ଉଠିବ ଆସିଲା ଦେଖାଯିବ। ତେଣୁ ନ ତାପରେ ଯେତେବେଳେ କ'ଣ ହେଲା, ସେଟା କହୁଛେ ଡାୟାଷ୍ଟୋଲିକ୍। କ'ଣ ହେଲା? ଡାୟାଷ୍ଟୋଲିକ୍। ତାହେଲେ ହୃତ୍ପିଣ୍ଡ ସଂକୋଚନ ହେଲେ ସିଷ୍ଟୋଲିକ୍। କ'ଣ? ସିଷ୍ଟୋଲିକ୍। ପ୍ରସାରଣ ହେଲେ ଡାୟାଷ୍ଟୋଲିକ୍। ତାପରେ ଆସିଲା କ'ଣ, ଯେତେବେଳେ କୌଣସି ଗୋଟେ ଲୋକକୁ ମୁଁ ଧର ଯେଉଁ ତମେ ଯାଇଛ, ସେଠୁ ଡାକ୍ତର କହିଲା କ'ଣ ବ୍ଲଡ଼ ପ୍ରେସର ଟିକେ ଚେକ୍ କରିଦେ, ସେଠୁ ତମେ ଚେକ୍ କଲ, ଆସିଲା କେତେ? 120/80। ତାମାନେ ତମ ନର୍ମାଲ୍ ଅଛି। କେତେଟା ହେଲେ ନର୍ମାଲ୍?
120/80। ଯଦି 120/80ରୁ ତୁମର ଅଧିକା ହେଇଗଲା, ତାହେଲେ ସେଇଟା କ'ଣ? High blood pressure. ମାନେ କ'ଣ? ତମେ 130, 140 ହେଇଗଲା ଯଦି।
ସବୁବେଳେ କଣ ନର୍ମାଲ ରହେ ମାନେ?
117 ଚଳିବ।
ଭାଇ, ସମସ୍ତଙ୍କର ସବୁ ମାନେ 120/100।
ନାଇଁ, ଦେଖ, 120ଟା ନର୍ମାଲ ମାନେ କାହାର 117 ରହେ, କାହାର 123 ହେଇଯାଏ, କି 80ରେ କେତେ, କାହାର 75, ପାଖାପାଖି ଭେରି କରିବ। ଯେମିତିକି ମନେକର ଧରିନିଅ ତମେ ଖାଇସାରିକି ମାପିବ, ଅଲଗା ଆସିବ। ତମେ ସାଙ୍ଗେ ଡରେଇ ଦେବି, ତମେ ମାପିବ, ଅଲଗା ଆସିବ, ହେଲା କି? ବ୍ଲଡ଼ ପ୍ରେସର ଜୋର ଚାଲିବ, ହେଲା କି? ତାମାନେ କ'ଣ? ସେଟା କ'ଣ? ରକ୍ତଚାପ। ତାପରେ ରକ୍ତଚାପକୁ କୁହାଯାଏ ଦୁଇ ପ୍ରକାର, ଗୋଟେ ହାଇପର ଟେନସନ୍, ହାଇପୋଟେନସନ୍। ହାଇପର ଟେନସନ୍ ମାନେ କ'ଣ? ଯେଉଁଟା ହେଲା ଅଧିକା ବ୍ଲଡ଼ ପ୍ରେସର ହେଇଥାଏ, ଯେମିତି ଟେନସନ୍ ଯେମିତି, ମାନେ କ'ଣ ନା ଯେତେବେଳେ କ'ଣ ହେଇଥିବ?
ଯୋଉ ରାଗି ଗଦି।
ହଁ।
ମାନେ 120ରୁ ବେଶୀ ହେଲେ କଣ ହବ?
ହାଇ ବ୍ଲଡ଼ ପ୍ରେସର। 120 କମ୍ ହେଲେ ଲୋ ବ୍ଲଡ଼ ପ୍ରେସର।
ସେ କହୁଛି 190/82।
ସେ ବଞ୍ଚିଛି କେମିତି ଖୁସି ହେଲା କି? କାହିଁକିନା ଏତେବେଳେ ନାଡ଼ି ଫାଟିଯିବ ଏଥିରେ, ହେଲା କି? ତାପରେ କ'ଣ ହେଇଛି? ହଁ, ରକ୍ତ ପୁରା ମଟନ ହେଲା ଚାଲିବ ଦେହରେ।
140।
ହଁ, ଶୁଣ, ନାଇଁ, ସେ ଏପଟ ସେପଟ ହୁଏ। ଦେଖ, ଯେତେବେଳେ ତୁମର ଏ ଏଜ୍ରେ ପାଖାପାଖି ବ୍ଲଡ଼, ମାନେ ବ୍ଲଡ଼ ପ୍ରେସର କେତେବେଳେ ଲାଗି 140 ଲାଗିଥିବ, ପୁଣି କେତେବେଳେ 110 ଲାଗିଥିବ, କେତେବେଳେ 100 ହେଇଯାଇଥିବ ଉପରଟା, ହେଲା କି? ସେ ଠିକ୍ ଜଣାପଡ଼େ ନାହିଁ। କିନ୍ତୁ ମିନିମମ୍ଟା ଯେତେବେଳେ ଲେବୁଲ୍ ତମେ ବିଶ୍ରାମ ନେଇକି ଯାଇଥିବ ବା ରେଷ୍ଟ କରିଥିବ ଯେତେବେଳେ, 120/100 ହେବା କଥା ହେବ, ବା 120, 110, 130 ଏମିତି ପାଖାପାଖି ଚାଲେ।
140 ତ ମୋବାଇଲ ଘଣ୍ଟା
ଆଉ ସିଏ ଘଣ୍ଟା, ମୋବାଇଲ ଘଣ୍ଟା ତ କହନା।
ଆକୁ ହେଲେ ଆକୁ ଆର ଜଣା ପଡିଯିବ। ଆର ହେଲେ ଆର ଜଣା ପଡିଯିବ।
ସେ ଗୋଟେ ଛୁଆଟି ଆସିଥିଲା, କ'ଣ ମୋବାଇଲ ଘଣ୍ଟା ପିନ୍ଧିକି ଆସିଥିଲା, ହେଲା କି? ସେ କ'ଣ ହେଇଛି ନା, ମୁଁ କହିଲି ଆଉ ଦେଖେ, ମୋବାଇଲ ଘଣ୍ଟା ପିନ୍ଧିକି ଆସିବ, ପାଠ ପଚାରିଲି ସେଦିନ, ହେଲା। ସେଠୁ ବ୍ଲଡ଼ ପ୍ରେସର ଓପନ୍ କର, ଓପନ୍ କଲା, ବାଡ଼େଇଲି ଧରିକି ଏଥିରେ ଏମିତି ମାଡ଼ ହେଲା, ଏକାଥରେ ବ୍ଲଡ଼ ପ୍ରେସର ବଢ଼ିଗଲା ଏଥିରେ, ହେଲା କି? ପୁଣି ମାଡ଼ ହେଲା, କିଛି ସମୟ ପରେ ହସିଦେଲି, ବ୍ଲଡ଼ ପ୍ରେସର ପୁଣି ମାଡ଼ ହେଲା, ପୁଣି ମାଡ଼ ହେଲା, ପୁଣି ବ୍ଲଡ଼ ପ୍ରେସର ବଢ଼ିଲା। ସେଇଆ କର, ହେଲା କି? ସେ କହିଲା, ବିବେକ, ଭୁଲ ହେଇଯାଇଛି, ଜୀବନରେ ମୋବାଇଲ ଘଣ୍ଟା ପିନ୍ଧିକି ଆସିବି ନାହିଁ। କାହିଁକି? ବେକାରଟାରେ ଗୋଟିଏ କାମରେ ଲାଗୁଛି, ମାଡ଼ ଖାଇଲେ କେତେ ବ୍ଲଡ଼ ପ୍ରେସର ସେଇଠି ଦେଖିବାକୁ।
କିଛି କାମ ଲାଗେ।
ଆଉ ଟାଇମ୍ ଦେଖିକି ତୁ କ'ଣ କରିବୁ? ମୋ ଟାଇମ୍ ନହେଲେ ମୁଁ ଛାଡ଼ିବି, ହେଲା କି? ତାପରେ ଏଠୁ କ'ଣ ହେଇଛି ନା, ଏତିକି ରହିଲା। ଆଉ ତାହେଲେ ନର୍ମାଲ ବ୍ଲଡ଼ ପ୍ରେସର କେତେ ଲାଗିରେ?
120/180।
120 ଖାଲି ଅଛି। ତାହେଲେ ସବୁଠୁ ଅଧିକା 120 ନର୍ମାଲ ହେଲା, ତଳଟା ହେଲା 80। ତାମାନେ ସିଷ୍ଟୋଲିକ୍ ଚାପ କେତେ ହେଉଛି ତା ଦେହରେ? 120। ଡାଇଷ୍ଟୋଲିକ୍ ହେଲା 80। ସିଷ୍ଟୋଲିକ୍ ମାନେ କ'ଣ? ଜୋରରେ ପ୍ରେସର ପାଇଥିବ, ତାମାନେ ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହେଇଥିବ, ସେଟା କ'ଣ କୁହାଯାଏ? ସିଷ୍ଟୋଲିକ୍। ସଂକୋଚନ ସିଷ୍ଟୋଲିକ୍, ସଂକୋଚନ ସିଷ୍ଟୋଲିକ୍, ଶହେ ଶହେରେ ମନେ ରହିବ ଆରାମସେ। ତାପରେ ହେଲା କ'ଣ ପ୍ରସାରଣ ଡାଇଷ୍ଟୋଲିକ୍, ବା ଦୂରକୁ ଗଲେ ଡାଇଷ୍ଟୋଲିକ୍। ଓକେ, ତାହେଲେ ଏବେ ତ ବୁଝିଗଲା। ତୋ କ୍ୱେଶ୍ଚନ୍ କହ, ମଣିଷ ହୃତ୍ପିଣ୍ଡ କେତେଟା କୋଠରୀ ବିଶିଷ୍ଟ? ସାବାସ ଏଇଟା।
ଚାରି।
କେତେଟା କୋଠରୀ? ଚାରିଟା। ତୁ ହୃଦୟ ଭାଙ୍ଗି ଭାଙ୍ଗି ତୋର 16 ଖଣ୍ଡ ହେଇଗଲାଣି। ଭାଗ ଯାଏ ସେ। ଶୁଣ, ଏଠି ତାହେଲେ କ'ଣ ହେଇଛି ନା, ହୃତ୍ପିଣ୍ଡର ପ୍ରକୋଷ୍ଠ କେତେଟା?
ଚାରି।
ଚାରି କୋଠରୀ ବିଶିଷ୍ଟ। ତାପରେ ତୁ କହ, ହୃତ୍ପିଣ୍ଡର ଉପର ଦୁଇଟା କୋଠରୀ କ'ଣ କୁହାଯାଏ?
ମୋର ବା କାହାର?
ସବୁ ହେଇଛି। ହଁ, ତୁ କହିଲୁ। ହଁ ବନ୍ଧୁ, କହ।
ଉପରେ ଦିଟା କୋଠରୀ, ଗୋଟେ ବାମ ଅଳିନ୍ଦ ଆଉ ଗୋଟେ ଦକ୍ଷିଣ ଅଳିନ୍ଦ।
ଦକ୍ଷିଣ। ତୁ କହ ବା ନା, ତଳ ଦୁଇଟା କୋଠରୀ କ'ଣ କୁହାଯାଏ ହୃତ୍ପିଣ୍ଡର?
ମୁଁ କହିବି ବାମ ନିଳୟ ଆଉ ଦକ୍ଷିଣ।
ଦକ୍ଷିଣ ନିଳୟ, ହେଲା କି? ତାପରେ ହୃତ୍ପିଣ୍ଡର ଅଳିନ୍ଦ ନୀଳ ଦ୍ୱାରରେ ଯୋଉ କ'ଣ ଥାଏ ଅଳିନ୍ଦ ନୀଳ ଦ୍ୱାରରେ?
ଆଇସେ।
ହେ ଆବେ। ହଁ।
ହେପାରିନ।
କ'ଣ କିରେ ବାବା?
ମୁଁ କହିବି ଏଇଟା।
ଅଳିନ୍ଦ ନୀଳ ଦ୍ୱାରରେ କ'ଣ ଥାଏ? ମୁଁ କହିବା କଣ, ଦାନ୍ତ ଉଠୁଛି, ଅବସ୍ଥା ଅଛି। କ'ଣ କିରେ?
କପାଟିକା।
କପାଟିକା।
ଦ୍ୱାରଟା।
ତାମାନେ କ'ଣ କପାଟିକା? ଶୁଣ, କପାଟିକା କ'ଣ କହିଲୁ ଦିଦି? କପାଟିକା କ'ଣ? ପାଟି ଚୁପ କର। କହିଲୁ।
ରକ୍ତକୁ ମାନେ ଗୋଟେ ପଟ ଦେଇକି ଆଉ ଅନ୍ୟ ପଟେ ଫେରିବାକୁ ମାନେ
ଭାଇ, ଗୋଟେ ପଟେ ଅନ୍ୟ ଫେରିକି ନ ଆସିବା ପାଇଁ ତାକୁ ବନ୍ଦ କରି ରଖିଥାଏ।
କପାଟିକା ସହଜ ଭାଷାରେ କହିବାକୁ ଗଲେ ଟ୍ୟୁବୱେଲ୍ ୱାସର, ବୁଝିଲା?
ମାନେ ରକ୍ତ ଛାଡେ, ପୁଣି ବନ୍ଦ ହେଇଯାଏ।
ଯେମିତି ଟ୍ୟୁବୱେଲ୍ ଯୋଉ ୱାସରଟା ଅଛି।
ପଛୁ ଫେରେଇ ଦିଏ। ଖଣ୍ଡିଆ ହୁଏ, ଖଣ୍ଡିଆ ରକ୍ତ ବାହାରେ, କିନ୍ତୁ ଖଣ୍ଡିଆକୁ ରକ୍ତକୁ ବନ୍ଦ କରିବାକୁ ଦାୟିତ୍ୱ ହେଲା କପାଟିକା।
ନାଇଁ ନାଇଁ, ସେଟା ନୁହେଁ। ଶୁଣି ସାର୍, ରକ୍ତ, ହଁ, ସିଏ ହେଲା ଲିପୋପ୍ରୋଟିନ୍, ସେ କପାଟିରେ କିଛି କାମ ନାହିଁ। ଆମର ରକ୍ତ ଯେତେବେଳେ ଯାଉଛି, ମଙ୍କ ଧନ୍ୟ ହେଇଯିବ, ଯିଏ ତାର ବସିଲା ମୁଣ୍ଡ ତଳକୁ କରିକି, ହେଲା କି? ତାର ଯିଏ ସାଙ୍ଗେ କହିବେ ହାତ ଉପରକୁ ଟେକିଦେଲା, ରକ୍ତଟି ପଳେଇ ଆସିବା କଥା ନାହିଁ, ହେଲା କି? କିନ୍ତୁ ସେମିତି ଆସୁଛି ରକ୍ତ, ପୁଣି ତାପରେ ଯାଉଛି ନା ନାହିଁ? କାହିଁକି ନା ସେ ପାଇପ୍ ଭିତରେ ୱାସର ଲାଗିଛି। କ'ଣ ଲାଗିଛି? ୱାସର। ଯେମିତି ଟ୍ୟୁବର ଭିତରେ ଦେଖିଛ, ଗୋଟେ ବଡ଼ ଗୋଲେଟେ ଲାଗେ ନା, ଯାହା କାମ କ'ଣ? ପାଣି ଉପରକୁ ଆସିବ କିନ୍ତୁ ତଳକୁ ଛାଡ଼ିବ ନାହିଁ। ବୁଝି ହେଉଛି?
ବେଳେ ଛାଡ଼ିଦିଏ।
ସେ ଖରାପ ହେଲେ ଛାଡ଼େ ନା। ତାମାନେ କ'ଣ? ତା ଦେହରେ କ'ଣ ପାଣି ଗୋଟେ ପଟରେ ଯାଇପାରିବ, ସେକେଣ୍ଡ ପଟେ ଯାଇପାରିବ ନାହିଁ। ଠିକ୍ ସେମିତି ଆମ ରକ୍ତ ଭିତରେ ଲାଗିଛି, ବା ସେ ରକ୍ତ ଭିତରେ କହୁଛି, ଆମର ଶିରା ପ୍ରଶିରା ଭିତରେ ଲାଗିଛି ସବୁ। ଆଉ କୋଉଥିରେ ଲାଗିଛି ନା ଆମ ହୃତ୍ପିଣ୍ଡ ଭିତରେ ବି ଲାଗିଛି। ସେ ୱାସରକୁ କୁହାଯାଏ କ'ଣ? କପାଟିକା ବୋଲି କୁହାଯାଏ। କ'ଣ କୁହାଯାଏ କିରେ? କପାଟିକା। ହେଲେ କପାଟିକା ବା କବାଟ ବୋଲି ମନେ ରଖ। ସିଏ କ'ଣ ହେଇଛି? କପାଟିକା କ'ଣ ହେଲା? ତାର ଯେତେଟା ପରସ୍ତ ଥାଏ, ତାକୁ ତା ପାଖୁଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ କିରେ? ପାଖୁଡ଼ା। ଯେମିତି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା କିରେ? କେତେ?
ତିନିଟା।
ତିନି ପାଖୁଡ଼ା ବିଶିଷ୍ଟ।
କିନ୍ତୁ ଏ ବାମ ଅଳିନ୍ଦ ବାମ ନିଳୟ ଭିତରେ କେତେ ବାଖୁଡ଼ା? ଦୁଇ ବାଖୁଡ଼ା ହେଲା କି? ତାମାନେ ବାମ ପଟରେ ଯେଉଁ ବାଖୁଡ଼ା ରହିଲା କେତେଟା? ଦୁଇଟା। ଡାହାଣ ପଟରେ ତିନିଟା। କଟମା ପଏଣ୍ଟ ହେଲା କି? ଆଚ୍ଛା, ତାହେଲେ ୱାସର ଯେଉଁ ରହିଲା, ମାନେ ଯଦି ସେଟା କପାଟି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ରକ୍ତ ପଛକୁ ଫେରି ଆସିଥାନ୍ତା। ମନେ କଥା ଆମ ରକ୍ତ ହୃତ୍ପିଣ୍ଡ ସଂକୁଚିତ ହେଲା, ରକ୍ତ ବାହାରିକି ପଡ଼ିଲା, ପୁଣି ପ୍ରସାରିତ ହେଲା, ପୁଣି ସେଇ ହୃତ୍ପିଣ୍ଡ ରକ୍ତ ପଳେଇ ଆସିବ ନା ନାଇଁ? ବୁଝିଛ ନା ବୁଝିହେଉନି? ଯେହେତୁ ବୁଝିହେଲା, ବୁଝିସ୍ ହେଲା କି? ତାପରେ କାହା ପାଇଁ ଯାଇଥିଲା କ୍ୱେଶ୍ଚନ୍?
ମତେ ପଚାର।
ତାପରେ କହ ଏବେ ଯେ
ଆବେ ମତେ।
ସେ ବୁଲିକି ଆଇଲାଣି, ପୁଣି ଆସି ହେଲା କି? ତାପରେ କବାଟିଆ ଗଲା, କହ ଦେଖିବା। ବାମ ବାମ ଗଲା। ତାପରେ ହୃତ୍ପିଣ୍ଡର କେଉଁ ଅଂଶଟା ସବୁଠୁ ଅଧିକ ସବଳ କହ?
ବାମ ନୀଳ।
ବାମ ନିଳୟ କାହିଁକି?
କାହିଁକିନା ସେ
ନାଇଁ।
ସେ ସ୍ପଞ୍ଜ କଲା।
ନାଇଁ, ବାମ ନୀଳ କାହିଁକି ନା ଅଧିକା ଷ୍ଟ୍ରଙ୍ଗ, ଯେ ତାର ଯେଉଁ ବର୍ଡ଼ର ଗୋଟେ ରହିଲା ଅଧିକା ଷ୍ଟ୍ରଙ୍ଗ ଟିକେ। କାହିଁକି ନା ଯେତେବେଳେ ବାମ ନୀଳଟା ସଂକୁଚିତ ହେବ, ତା ରକ୍ତଟା ପୁରା ଶରୀର ଭିତରକୁ ଯିବ। ଯଦି ଷ୍ଟ୍ରଙ୍ଗ ନ ରହିବ, ତାହେଲେ ଫାଟିଯିବ ଫଟ ହେଲା କି? ଯେଉଁ ସତରେ କହୁନାହାନ୍ତି, ଚାଲିଗଲୁ ମୋ ହୃଦୟ ଭାଙ୍ଗି ଦେଇ, ସେ ସତରେ ହୃଦୟ ଭାଙ୍ଗିଯିବ ନା? ଗୋଟେ ବୁଝିପାରୁନି, ହୃଦୟ ତ ହାଡ଼ ନାହିଁ, ଭାଙ୍ଗୁଛି କେମିତି?
ହାଡ଼ ନୁହେଁ, ମାଂସରେ ଥାଏ।
ଛାଡ଼େ। ତାପରେ
ଭାଙ୍ଗୁଛି କେମିତି? ସେ ଲେଖୁଛି ସବୁବେଳେ।
ହୃଦୟ ଭାଙ୍ଗୁଛି ନା?
ଏଇ ଲେଖୁଛି ଆମ।
ଏ ଲୋକ ଜହ୍ନରେ ଘର କରିଦେଉଛନ୍ତି, ଭାଙ୍ଗିବାଟା ଭାରି କଷ୍ଟ। ଛାଡ଼, ତାପରେ କ'ଣ ହେଇଛି? ହଁ, ବନ୍ଧୁ ବାବୁ।
ବନ୍ଧୁ ବାବୁ।
ବନ୍ଧୁ ଆମେ ଫୋନ୍ କରି ଡାକିଛନ୍ତି, ତା କହିବା ନିହାତି। କହ।
ମତେ ଫୋନ କରିଥିଲେ।
ତାପରେ ହେଲା କ'ଣ?
ବାପାଙ୍କୁ ଫୋନ ହେଇଥିଲା।
ହଁ, ଭଲ ଅଛି। କହିଲା ଯଦି ଆମର ଆଶା ଯେମିତି ଟ୍ୟୁବୱେଲ୍ରେ ଖାଇଗଲେ ପାଣି ଯାଏ ନା, ଠିକ୍ ଆମ କପାଟିଆ ଖରାପ ହେଲେ କ'ଣ ହେବ? କିଛି ନାହିଁ, ମରିବ। ପାଣି ଯେଉଁ ପଟେ ସେପଟେ ଆସିବ। ଦେଖ, ମନେକର ଧରିନିଅ ଯେ ଆମର ଶରୀରରେ ସବୁ ଅଂଶ ରକ୍ତ ଯାଉଛି, ହେଲା କି? ତାହେଲେ ରକ୍ତ ଯଦି ମନେକର ଧରିନିଅ ଯେଉଁ କପାଟିଆ ଖରାପ ହେଇଯିବ, ଯେଉଁ ପଟେ ରକ୍ତ ପୁଣି ସେଥିରେ ପଶିଯିବ, ପୁଣି ବାହାରିବ, ପୁଣି ସେଥିରେ ପଶିଯିବ ନା ନାହିଁ?
ସବୁ ଏମିତି ନୁହେଁ ତ ସବୁ କବାଟ ଖରାପ ହେଇଯିବ।
ନା, ସବୁ ଯାକ ଖରାପ ହବନି ନା।
ଆଉ ଯାହେଲେ ଏଇଠି ଖରାପ ହେଲେ ପୁଣି ଚା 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 ଇଏ ହେଇଯିବ, ରିପେୟାର ହେଇଯିବ।
ଆଚ୍ଛା, ତାପରେ ଆଉ ଗୋଟେ କଥା। ହଉ, ଠିକ୍ ଅଛି ବାବା। ତାହେଲେ ଆଉ ଗୋଟେ କଥା ବାବା, ହଁ, ସେ ରହିଲା, ଜଣେ ବୟୋବୃଦ୍ଧ ବ୍ୟକ୍ତିର ହୃତ୍ପିଣ୍ଡର ଓସାର କେତେ ସେଣ୍ଟିମିଟର ବନ୍ଧୁ?
କେତେ? 10।
10 ସେଣ୍ଟିମିଟର। ତାପରେ ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? କ'ଣ?
ଏ ପରିବହନ।
କ'ଣ ହବା? ତୁ ଜମା ପଢ଼ୁନୁ କାହିଁକି? ଗୋଟେ ଦିନ ବାଡ଼ିଲେ ଭଲ ଲାଗିବ। ଜିତ୍।
ପରିବହନ।
ବାବା। ହଁ। ପରିବହନ ଚିହ୍ନା ଗୋଟା ଦ୍ୱୈତ ସଞ୍ଚାଳନ ବା ଏକକ ସଞ୍ଚାଳନ କୁହାଯାଏ। ଆଚ୍ଛା, ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ କାହିଁକି ନା ଆମ ଶରୀରରେ ରକ୍ତ କୌଣସି ବି ଜାଗାରେ ପହଞ୍ଚିବା ପାଇଁ କେତେ ଥର ହୃତ୍ପିଣ୍ଡ ଦୂରିଆ ଯାଏ କିରେ?
ଦିଥର।
ଦୁଇଥର। ତାମାନେ କ'ଣ, ଫାଷ୍ଟ ଯିବ, ପଳେଇବ କୁଆଡ଼େ? ଫୁସଫୁସ ଭିତରୁ ଅମ୍ଳଜାନ ଆଣିବାକୁ। ତାପରେ ପୁଣି ଥରେ ଆସିକି ପୁଣି ବସିବ ନା ନାଇଁ? ତାହେଲେ କେତେ ଥର ଯାଏ କିରେ? ଦୁଇଥର। ତାହେଲେ କ'ଣ କହିବା? ଦ୍ୱୈତ ସଞ୍ଚାଳନ ବୋଲି କହିବା। ତାପରେ ତା ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ ବୁଝିଗଲା, କେଉଁଟା ଅଧିକ ଷ୍ଟ୍ରଙ୍ଗ, କେଉଁଟା କମ୍ ଷ୍ଟ୍ରଙ୍ଗ ବୁଝିଗଲା। ତାପରେ ପଢ଼ିବା କ'ଣ ନା ଆଲୋଚ ରକ୍ତବର ବୁଝିଗଲା। ଆଚ୍ଛା, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ? ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ। ଉତ୍ସ୍ୱେଦନ ହେଲେ କି? ତାପରେ କ'ଣ ନା ଶରୀରର ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ ରାଜନ?
ରକ୍ତ।
ପରିବହନ କାମ କାହାର? ରକ୍ତ। ଆମ ଶରୀରରେ କେତେ କେତେ ଲମ୍ବାର ନାଡ଼ିକି ବିଛେଇକି ରହିଛି ରକ୍ତବାହିନୀ? କେତେ କିଲୋମିଟର? ହଁ।
ମନେ ପକା। ମୁଁ କହିବି।
ତିନି ତିନି ତିନି।
ମୁଁ କହିବି।
କାହିଁ ମୁଁ କହିବି?
ଆଉ କହିବି।
3 ଲକ୍ଷ।
କିଏ ବନ୍ଧୁ? ସବେ ଏ ନା ବେ।
ମତେ ଚାଲ।
ଜିଦି। କେତେ କିରେ?
3 ଲକ୍ଷ।
କେତେ?
3 ଲକ୍ଷ।
ନା ବା ସବାଇଜି।
96,000ରୁ ଲକ୍ଷେ ଲକ୍ଷେ 10।
96,000 ଲକ୍ଷେ 60,000।
60 60 60।
ଏତେ ବଡ଼।
ନା, ସେଟା ନୁହଁ, ସେଟା ତ ଆଲୋକର ବେଗ। ଏଟା ହେଲା ଆମ ଶରୀରରେ ଏତିକି ଲମ୍ବା ପାଇପ୍ ପଡ଼ିଛି, ମାନେ 96,000 କିଲୋମିଟରରୁ 1,60,000 କିଲୋମିଟର
ଆରେ ଆମ
ଦେଖାଯାଏ।
ତୁ ପୃଥିବୀ ପୁରା ବୁଲିଯିବା ପୁରା।
ପୃଥିବୀ ବୁଲିଯିବ। ତାପରେ ନା ପୃଥିବୀ ବୁଲିବ ଅଧା କେତେବେଳେ ହେଇଯିବ। ତାହେଲେ ସେ କ'ଣ ନା ତ ଠିକ୍ ଅଛି। କେଉଁ ଉପାୟରେ ପତ୍ରର ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶ ପରିବର୍ତ୍ତିତ ହୋଇଥାଏ?
ସେଟା ନା କାନ।
ସେ ପ୍ରକ୍ରିୟାକୁ ନା କେଉଁ ପରିବହନ ସେଟା?
ଯୋଉ ଇଏ ମୁଁ କହିବି, ଯୋଉ ଭେଦି ଭେଦି ଯୋଉଟା କରେ।
ନାଇଁ, ହଁ, ସେଟା କ'ଣ?
ସେଇଟା ବା ଯୋଉ
କ'ଣ କିରେ? କ'ଣ କ'ଣ କିରେ?
ଓ। ଏବେ ମୁଁ ସେଇଟା କହିଥିଲି।
ଜିତ୍। ପାର୍ଶ୍ୱ ନିମ୍ନ ପରିବହନ। ଦେଖ, ଫାଷ୍ଟ ହେଲା କ'ଣ, ପାଣି ଆମର ଯେତେବେଳେ ଯାଉଛି, ହ୍ୟାଲୋ, ଦାନ୍ତଟା ଖରାପ, ବଢ଼ିଆ ଲାଗୁଛି। ଶୁଣ, ପାଣି ଯେତେବେଳେ ଯାଉଛି, ଫାଷ୍ଟ ହେଲା କ'ଣ? ତଳୁ ଉପରେ ଯାଉଛି, ହେଲା କି? ସେଟା କ'ଣ? ଉର୍ଦ୍ଧ୍ୱ ପରିବହନ କୁହାଗଲା। ଚେର କଲେକ୍ସନ୍ କଲେ, ତାକୁ ଉପରକୁ ପଠେଇଲା ପତ୍ର ପର୍ଯ୍ୟନ୍ତ ବା ଚୂଡ଼ା ପର୍ଯ୍ୟନ୍ତ, ଯେଉଁଟା ତୁମକୁ କୁହାହେଉଛି ଉର୍ଦ୍ଧ୍ୱ ପରିବହନ। ତ ସେଇଠୁ ପୁଣି ଥରେ ପାଣି ସମସ୍ତଙ୍କ ଉପରେ ଆସିବ ନା ସମସ୍ତ ପାଖକୁ?
ବିସରଣ କଣ?
କହୁଛି, ହେଲେ ସମସ୍ତଙ୍କ ପାଖକୁ ଆସିବ। ତ ସେଇଟା ହେଲା କ'ଣ ନା ତଳକୁ ଯଦି ପୁରା ଚେର ପର୍ଯ୍ୟନ୍ତ ଯେଉଁ ପାଣି ଯିବ, ତାକୁ କୁହାଯାଏ ନିମ୍ନ ପରିବହନ। କ'ଣ କୁହାଯାଏ କିରେ?
ନିମ୍ନ ପରିବହନ।
ମାନେ ଚେର କାମ କରି ତାକୁ ପାଣି ଦେବ ନା ଦେବନି? ଦେବ। ଖାଦ୍ୟ ଦେବ ନା ଦେବନି? ପାର୍ଶ୍ୱ ସାଇଡ୍, ନିମ୍ନ ତଳ, ଉର୍ଦ୍ଧ୍ୱ ହେଲା ଉପର।
ମାନେ ଉଠିବା।
ମନେ କଥା ନାହିଁ ଯେ ତୁ ହେଲୁ ଗୋଟେ ଗଛ, ହେଲା କି? ତୁ ଠିଆ ହେଲୁ, ତାହେଲେ ତୋ ଚେର ହେଲା କ'ଣ? ତୋ ଗୋଡ଼ରୁ ପାଣି ଗଲା ଉପରକୁ। ଯଦି ଯାଉନି ଭାବିନେ, ହେଲା କି? ଗଲା ପରେ ମନେକର ତୋ ମୁଣ୍ଡ ଉପରେ ଚୁଟି କ'ଣ ପତ୍ର ଲାଗିଛି, ଖାଦ୍ୟ ତିଆରି ହେଲା, ହେଇସାରିଲା ପରେ ତ ଗୋଡ଼ ବି କାମ କରୁଛି ନା ନାହିଁ? ତେଣୁ ଗୋଡ଼କୁ ବି ଖାଦ୍ୟ ଦରକାର ନା ନାହିଁ? ହେଲା କି? ତାହେଲେ ସେ ଯେଉଁ ଖାଦ୍ୟ ତିଆରି ହେଲା, ସେ ଗୋଡ଼ ପାଖକୁ ଯିବ, ହେଲା କି? ତ ପୁରା ତଳକୁ ଗଲା ନା ନାହିଁ? ସେ କୁହାଯାଏ ନିମ୍ନ ପରିବହନ। ଯଦି ନିମ୍ନ ପରିବହନ ହେଇଗଲା, ପୁଣି ଯେଉଁ ହାତ ଗୋଡ଼ ଯେଉଁ ଅଙ୍ଗ ଅଲଗା ଅଂଶ ରହିଲା ବା ଗଛର ଯେଉଁ ଗଣ୍ଡି ଫଣ୍ଡି ଯେଉଁ ରହିଲା, ସେ ପୁଣି ଜଳ ଯିବେ ଦରକାର ନା ନାହିଁ ବା ପୋଷକ ଦରକାର ନା ନାହିଁ? ତ ସେଇଟା ଭେଦି ଭେଦି କରି ପୁରା ଗଲା ଭଳିଆ ଯିବ, ତାକୁ କୁହାଯାଏ ପାର୍ଶ୍ୱ ପରିବହନ କୁହାଯାଏ। ତାହେଲେ କେତେ ପରିବହନ ହେଲା? ତିନିଟା। କ'ଣ? ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ କିଏ ଦାୟୀ? ଜାଇଲେମ୍। କିଏ? ଜାଇଲେମ୍। ଆଉ ସବୁ ହେଲା ଫ୍ଲୋଏମ୍, ହେଲା କି? ମାନେ ଫ୍ଲୋ ହେଲା ବହିଯିବା, ହେଲା କି? ଯେମିତି ଗଛର ପତ୍ର ହେଲା ପରେ ସବୁଆଡ଼ୁ ବହିକି ଯାଏ, ଯେମିତି ମାନେ ସବୁ ଯାକ ଅଂଶକୁ ଯାଇଥାଏ। ହଁ, ଫ୍ଲୋଏମ୍। ହଁ, ମାନେ କ'ଣ? କାହା ଦ୍ୱାରା କୋଶ୍ଚିନ୍ ଆସିବ ଯେ କାହା ଦ୍ୱାରା ଜଳ ମୂଳରୁ ଚୂଡ଼ା ପର୍ଯ୍ୟନ୍ତ ଯାଇପାରିଥାଏ? ମୂଳରୁ ଚୂଡ଼ା, ଉର୍ଦ୍ଧ୍ୱ ପରିବହନ ଜାଇଲେମ୍। କାହା ଦ୍ୱାରା ଚୂଡ଼ାରୁ ଯେଉଁ ସବୁ ଅଂଶ? ନିମ୍ନ ପରିବହନ ଫ୍ଲୋଏମ୍, ହେଲା କି? ତାପରେ